ଦୁର୍ଘଟଣା ଏକ ବଡ଼ ସମସ୍ୟା ସୃଷ୍ଟି କରିଥିବାରୁ ଲୋକଙ୍କ ସୁରକ୍ଷିତ ଯାତାୟାତକୁ ଆଖି ଆଗରେ ରଖି ଭାରତ ସରକାର ଗତ କିଛି ମାସ ହେଲା ଅନେକ ନୂଆ ନୂଆ ସଡ଼କ ନିୟମ ତଥା ଟ୍ରାଫିକ ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ଲାଗୁ କରୁଛନ୍ତି।
ବ୍ୟାଚଲର। ଆଦର ଅଭିନନ୍ଦନ ଆରୁଣା।
ସରକାରଙ୍କ ଏହି ସଡ଼କ ତଥା ଯାନବାହନ ପାଇଁ ରଖାଯାଇଥିବା ନିୟମଗୁଡ଼ିକୁ ଲୋକଙ୍କୁ ଅବଗତ କରାଇବା ତଥା ଜନସାଧାରଣ କିପରି ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ଯାତାୟାତ କରିପାରିବେ, ସେ ନେଇ ରାୟଗଡ଼ା ପୁଲିସ ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ଜନସଚେତନ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଜିସିଡି ଖେଳ ପଡ଼ିଆରୁ ବାହାରିଥିଲା। ଉକ୍ତ ଶୋଭାଯାତ୍ରାରେ ରାୟଗଡ଼ା ପୁଲିସ କର୍ମଚାରୀ, କଲେଜ ଛାତ୍ରଛାତ୍ରୀ, ସିନିୟର ସିଟିଜେନ୍, ଏନ୍ସିସି ଛାତ୍ରଛାତ୍ରୀ, ସାମ୍ବାଦିକ, ଟ୍ରକ୍ ୟୁନିୟନ, ଟେମ୍ପୁ ଚାଳକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ପୋଷ୍ଟରରେ ଟ୍ରାଫିକ ନିୟମାବଳୀମାନ ଲେଖାଯାଇଥିଲା। ପୁଣି ରାସ୍ତା ସାରା ବିଭିନ୍ନ ଜନସଚେତନ ନୃତ୍ୟ, ବାଦ୍ୟ ଓ ଡାକବାଜି ତନ୍ତ୍ର ମାଧ୍ୟମରେ ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ନ ହେବା, ହେଲମେଟ୍ ପିନ୍ଧିବା, ବାଇକ୍ରେ ଦୁଇ ଜଣରୁ ଅଧିକ ନ ବସିବା, ମଦ୍ୟପାନ ନ କରିବା, କାର୍ ଚଲାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧିବା, 18 ବର୍ଷରୁ କମ୍ ଥିଲେ ଗାଡ଼ି ନ ଚଲାଇବା ଓ ବିନା ଲାଇସେନ୍ସରେ ଗାଡ଼ି ନ ଚଲାଇବା ଇତ୍ୟାଦି ନିୟମଗୁଡ଼ିକୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ନାଗରିକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଟାଉନ ଥାନା ଏସ୍ଡିପିଓ ତପନ ନାରାୟଣ ରଥ, ଆଇଆଇସି ନିହାର ରଞ୍ଜନ ପ୍ରଧାନ ଓ ଅନ୍ୟାନ୍ୟ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏହି ରାଲିଟି ସହର ପରିକ୍ରମା କରି ପୁନଶ୍ଚ ଜିସିଡି ପଡ଼ିଆରେ ପହଞ୍ଚିଥିଲା। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଶପଥ ପାଠ କରାଯାଇଥିଲା। ସେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଟ୍ରାଫିକ ନିୟମ ଓ ସଡ଼କ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଶା କରୁଛୁ ସମସ୍ତ ହେଲମେଟ୍ ପିନ୍ଧିକି ବାଇକ୍ ରାଇଡ୍ କରିବା ପାଇଁ ଆଉ ମୋଟର ଭେହିକଲ ଆଇନ ଅନୁଯାୟୀ ସମସ୍ତ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆଶା କରୁଛୁ। ତା ପାଇଁ ଆମେ ଆଜି ଗୋଟେ ଆୱାରନେସ୍ କରୁଛୁ। ଏ ଗୋଟେ ଭଲେଣ୍ଟାରୀ ଆୱାରନେସ୍ ଅଛି। ଆମେ ଆୱାରନେସ୍ ଚେଷ୍ଟା କଲା ପରେ ଲୋକଙ୍କର ପାର୍ଟିସିପେସନ୍, ମିଡ଼ିଆ ଲୋକ ସମସ୍ତ ବି ପାର୍ଟିସିପେସନ୍, ସମସ୍ତଙ୍କର ପାର୍ଟିସିପେସନ୍ ଅଛି। ଥ୍ରୁ ଆୱାରନେସ୍ ଆମେ ଆଶା କରୁଛୁ ସମସ୍ତ ନିୟମ ଅନୁସାରେ ଗାଡ଼ି ଚଲାଇବା ପାଇଁ ମୁଁ ଆଶା କରୁଛି। ଚେକିଂ ସବୁବେଳେ ଚାଲିବ। ଦେଖନ୍ତୁ, ଚେକିଂ ଆମେ ସମସ୍ତଙ୍କର ସୁରକ୍ଷା ପାଇଁ କରୁଛୁ। ତାକୁ ହରାସ କରିବାର ଆମର ଇଣ୍ଟେନସନ୍ ନାହିଁ। ତାଙ୍କର ସମସ୍ତଙ୍କର ସୁରକ୍ଷା, ନିଜ ନିଜର ସୁରକ୍ଷା, ତାଙ୍କର ଘର ଲୋକର ସୁରକ୍ଷା ପାଇଁ ଆମେ ଇଏ କରୁଛୁ। ଆମର କାମ ଅଛି। ସେଥିପାଇଁ ଆୱାରନେସ୍ ଯଦି ବଢ଼ିଗଲା, ଆମର କାମ ବି ସୁବିଧା ହେଇଯିବ। ସେଥିପାଇଁ ଇଏ ଆୱାରନେସ୍ ଆମେ ଟୋଟାଲି ଆଠଟା କ୍ରାଇଟେରିଆ ଅଛି: helmet checking, mobile speaking mobile while driving, wrong ରୁଟ୍ରେ ଚାଲିବା, triple riding, without seat belt driving, drunk and driving। ଇଏ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ଆରେଷ୍ଟ ବି ହେବ, ନୂଆ ନିୟମ ଅନୁସାରେ ଆରେଷ୍ଟ ବି ହେବ। ଇଏ ସବୁ ପାଇଁ ଆମେ ଆୱାରନେସ୍ ଆଶା କରୁଛି। ଆଜିର ରାଲି ପରେ ଆଉ ଆୱାରନେସ୍ ବଢ଼ିବ ଆଶା କରୁଛି।